ତାମିଲନାଡୁ_ଗ୍ୟାସ୍_ଲିକ୍ ଯୋଗୁଁ ଶ୍ରମିକଙ୍କ ମୃତ୍ୟୁ ଘଟଣା, ଯେଉଁ ଘଟଣାକୁ ଗୁରୁତର ସହିତ ନିଆଯାଇଛି, ସ୍ୱତଃ ତଦନ୍ତ କରିଛନ୍ତି ଏନ୍‌ଏଚ୍‌ଆରସିର ଟିମ୍। ତାମିଲନାଡୁ ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ନୋଟିସ୍ କରାଯାଇଛି। ଏ ମାମଲାରେ 2 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ଗ୍ୟାସ୍ ଲିକ୍ ଘଟଣାରେ 5 ଓଡ଼ିଆଙ୍କର ଜୀବନ ଚାଲିଯାଇଛି ଏବଂ ତାମିଲନାଡୁ_ଗ୍ୟାସ୍_ଲିକ୍ ଯୋଗୁଁ ଶ୍ରମିକଙ୍କ ମୃତ୍ୟୁ ଘଟଣା, ଯାହାକୁ ନେଇ ସ୍ୱତଃ ତଦନ୍ତ କରିଛନ୍ତି ଏନ୍‌ଏଚ୍‌ଆରସି। ମାମଲାର ସ୍ୱତଃ ତଦନ୍ତ କରାଯାଉଛି। ତା ସହିତ ଯେଉଁ ଘଟଣା ରହିଛି, 2 ସପ୍ତାହ ଭିତରେ ବିସ୍ତୃତ ରିପୋର୍ଟ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି। ଗୋଟେ ପଟେ ରୋଜଗାର କରିବା ପାଇଁ ଯାଇଥିଲେ ଓଡ଼ିଆ, କିନ୍ତୁ କିଏ ଜାଣିଥିଲା ଏଭଳି ଏକ ଦୁଃଖଦ ଘଟଣା ଘଟିବ? ରୋଜଗାର କରିବାକୁ ଯାଇ ତାମିଲନାଡୁରେ ଆଖି ବୁଜିଛନ୍ତି 5 ଓଡ଼ିଆ, ସମସ୍ତେ କେନ୍ଦୁଝର ତେଲକୋଇ ଅଞ୍ଚଳର। ଅନ୍ୟପଟେ ସ୍ୱତଃ ତଦନ୍ତ କରାଯାଇଛି। ଏ ମାମଲାକୁ ନେଇ ଏନ୍‌ଏଚ୍‌ଆରସିର ଟିମ୍ ପହଞ୍ଚି ସାରିଛି, ସ୍ୱତଃ ତଦନ୍ତ କରାଯାଉଛି। ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ତଦନ୍ତ ରିପୋର୍ଟ ଉପରେ ନଜର ରହିବ। ତାମିଲନାଡୁ_ଗ୍ୟାସ୍ ଲିକ୍ ଯୋଗୁଁ ଶ୍ରମିକଙ୍କ ମୃତ୍ୟୁ ଘଟଣା, ଯାହାକୁ ନେଇ ତଦନ୍ତକୁ ଜୋରଦାର କରାଯାଉଛି। ଏନ୍‌ଏଚ୍‌ଆରସି ଏହା ତଦନ୍ତ ନିଜ ଆଡୁ କରୁଛି।